ବଡ଼ବିଲ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ, ମଦ ଜବତ, ତା ସହ ଦୁଇ ଗିରଫ। ଆଜି କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶକ୍ରମେ ଚମ୍ପୁଆ ରେଞ୍ଜ ଇନ୍ସପେକ୍ଟର ଚନ୍ଦନ କୁମାର ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ବଡ଼ବିଲ ଅବକାରୀ ଥାନା ଓଆଇସି ପୁଷ୍ପଲତା ଗୋସ୍ୱାମୀ, ଝୁମ୍ପୁରା ଓଆଇସି ଗୋବିନ୍ଦ ନାୟକ, ଜିଲ୍ଲା ଅବକାରୀ ସ୍କ୍ୱାଡ୍ ଓଆଇସି ଦିଲ୍ଲୀପ ତାଣ୍ଡି, ବଡ଼ବିଲ ଥାନା ଏଏସ୍ଆଇ ଭାଗବତ ନାୟକଙ୍କ ସହଯୋଗରେ ବଡ଼ବିଲ ଥାନା ଅନ୍ତର୍ଗତ କ୍ୟାମ୍ପ ହାଟିଂ ଓ ନିମତୁରା ଅଞ୍ଚଳରେ ଅତର୍କିତ ଭାବେ ଚଢ଼ାଉ କରାଯାଇ 5-6 କିଲୋ ମହୁଲ ପୋଚ ନଷ୍ଟ କରାଯିବା ସହିତ 452 ଲିଟର ମହୁଲି ମଦ ଜବତ କରାଯାଇଛି। କ୍ୟାମ୍ପ ହାଟିଂରେ ସଞ୍ଜୟ ଦାସ ପାଖରୁ 50 ଲିଟର ମହୁଲି ମଦ ଓ ମାମା ଜୟସ୍ମିତା ଦାସ ପାଖରୁ 12 ଲିଟର ମହୁଲି ମଦ ଜବତ ହୋଇ ରହିଥିବା ବେଳେ ମାମଲା ରୁଜୁ କରାଯାଇ ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ବ୍ୟତୀତ ଦୁଇଟି ଅନକ୍ଲେମ୍ କେସ୍ ରୁଜୁ କରାଯାଇ ବିପୁଳ ପରିମାଣରେ ମଦରନ୍ଧା ସାମଗ୍ରୀ ନଷ୍ଟ କରାଯାଇଛି। ଏହି ଚଢ଼ଉରେ ବଡ଼ବିଲ ଥାନା, ଝୁମ୍ପୁରା ଅବକାରୀ ଥାନା, ଚମ୍ପୁଆ ଅବକାରୀ ଥାନା କର୍ମଚାରୀ, ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ଟିମ୍ ସହ ବଡ଼ବିଲ ଅବକାରୀ କନେଷ୍ଟବଳ ତପନ ସାହୁ, ଜଗମୋହନ ବେହେରା, ସଙ୍ଗୀତା ନାୟକ ଆଦି ଅଂଶଗ୍ରହଣ କରିଥିଲେ। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।